ଜୟ ଜଗନ୍ନାଥ, ଜୟ ମା ବିରଜା। ଦେଖିବେ ତ ଆମେ ଇସୁ କେମିତି ଗାଡ଼ିରେ ବସିଛି ଗାଲରେ ହାତ ଦେଇକି। ଆମେ ଇସୁର ମାମୁଁ ଆଜି ଘରକୁ ଆସିବ, ସେଥିପାଇଁ ଆମେ ସକାଳୁ ଯାଇକି ଆମେ ଚିକେନ୍ ନେଇକି ଆସିସାରିଲୁଣି। ଆଜି ଫାଷ୍ଟ ରଜ, ହାପି ରଜ ଭାଇ ସମସ୍ତଙ୍କୁ। ସମସ୍ତଙ୍କୁ ଆମ ବାପ ଝିଅ ତରଫରୁ ହାପି ରଜ। ଟିକେ ହାପି ରଜ କହିଦେଲ ଇସୁ। ହଁ, ଆମେ ଆଜି ଆସି ଘରେ ପହଞ୍ଚିଗଲୁ। ନେ, କୁଆଡ଼େ ଯାଇଥିଲ ଇସୁ ତମେ? ଇସୁ, କୁଆଡ଼େ ଯାଇଥିଲ କୁଆଡ଼େ? ମୁଁ ସକାଳୁ ଅବିକା ଯାଉଛି ନାନୀ ଘର କତିକି ଦେବା ପାଇଁ, ଆମର ଇଲେକ୍ଟ୍ରିକ୍ ଜିନିଷ ଦେବା ପାଇଁ ଯାଉଛି। ତାଙ୍କର ୱାରିଂ ହେଉଛି। ଅବିକା ଯାଇକି ଦେଇ ଦେଇକି ଆସିଲେ ମୁଁ ଟିକେ ଗାଧେଇକି ମନ୍ଦିର ଯିବି। ଆଜି ଫାଷ୍ଟ ରଜଟା। ମୋ ଇସୁର ନୂଆ ସୁ ଆସିଛି, ସେ ପିନ୍ଧିକି ଅବିକା ମନ୍ଦିର ଯିବ ନେ। ଭାରି ଖୁସି ସେ, ରଜରେ ମନ୍ଦିର ଯିବ ବୋଲି ଭାରି ଖୁସି। ହୁଁ, କଣ ହେଇଛି? ଟିକେ ବାଇ ବାଇ କରିଦେବ। ହାପି ରଜ। ହଁ, ହାପି ରଜ କୁହନି। ଖାଲି ବାଇ ବାଇ କରିବ, ହାପି ରଜ କହିବନି। ଚାଲ ଆଉ। ଇସୁ, ମୋ ଇସୁ ଆଜି ଜଗନ୍ନାଥ ମନ୍ଦିର ଆସିଛି ରଜରେ। ବାଇ ବାଇ କରିଦେଲ, କରିଦିଅ। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆମର ମନ୍ଦିର ଦର୍ଶନ ସରିଗଲା, ଅବିକା ଆମେ ଘରକୁ ଯାଉଛୁ। ଘରେ ଇସୁକୁ ଛାଡ଼ି ଦେଇକି ମୁଁ ଗାଡ଼ି ନେଇକି ଯିବି। ଇସୁ, ଇସୁ ଗଲେ ଶୋଇବ ତ, ନିଦ ଲାଗିଲାଣି। ହୁଁ, ଇସୁ, ନିଦ ଲାଗିଲାଣି ତମକୁ? ନିଦ ଲାଗିଲାଣି? ହଁ। ମୋ ଇସୁ ବାଇକ୍ରେ ଆସିବ ମାନେ ଭାରି ଖୁସି ହେଇଯିବ।
ଦୌଡ଼ିବ, ଚାଲ।
ରୁହ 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 ରୁହ, ଆସ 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 ଆସ।
ଦୌଡୁଛି କେମିତି ଦେଖୁଛ ନା?
ଥାଉ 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 ଥାଉ, ସେତିକି ଥାଉ, ଆଉ ଦୌଡ଼ ନା। ଆସ, ଆସୁନା, ଆସ।
ପଡ଼ିବ।
କାହାକୁ ପାଟି କରୁଛ? କାହାକୁ ପାଟି କରୁଛ?
ସେ ଭାଇ।
ଆସ, ପଳେଇ ଆସ, ଇଆଡ଼େ ଆସ। ବହୁତ ବୁଲିଲ, ପଳେଇ ଆସ। ସେଠି ଛାଡ଼ିଦେଲାକୁ ଇସୁ କହୁଛି ମୁଁ ପାଣିରେ ଗାଧେଇମି, ଡେଇଁ ପଡ଼ୁଛି। କ'ଣ କହିବ, ଭାରି ଚଗଲା ହେଉଛି ଆମ ଇସୁ। ଇସୁ ତ ମାମୁଁ ଘରକୁ ଯିବ, ରେଡ଼ି ହେଇଗଲାଣି। ତ ମାମୁଁ ଆସିସାରିଲାଣି, ମାମୁଁ ଘରକୁ ଯିବ, ଆସିବ 4ଟା ବେଳକୁ ଆସିବ। ସେ କେତେ ଚଗଲା ହେଉଛି ଦେଖନି ଆମ ଇସୁ, ଦେଖୁଛ ନା କେତେ ଚଗଲା ହେଉଛି? ବାଇ ବାଇ କରିଦେଲେ। କାନ୍ଦୁଛି ଦେଖ ତ, କାନ୍ଦିବାଟା ଦେଖନି, ଆକ୍ସନଟା ଦେଖନି ତ, ସେ ଦେଖେଇଦେଲ। ରେଡ଼ି କରିଦେବା ତ। I I, ଏ ଏଟା କେମିତି ବୋଲେଇବ? ଏସବୁ ଗରମ ହେଉଛି। S S S S S, ଏସବୁ ଗରମ ହେଉଛି। ଇସୁ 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 ଇସୁ, ଅବିକା ଆମ ଇସୁ ପିନ୍ଧିବ ଏଇ ଡ୍ରେସଟା, ଏଇ ଡ୍ରେସଟା, ଏଇ ଡ୍ରେସଟା। ଏଇ ଆମ ଇସୁ ପିନ୍ଧିବ ଏଇ ଡ୍ରେସଟା। ଭାଇ, ଏ ଡ୍ରେସ୍ ଯାଇକି ଜଲ୍ଦି ଘରେ ଓହ୍ଲେଇ ଦେବ ତାକୁ। ହେଲା। ଛିଡ଼ା ହେଲା। ଏଇ ଏଇ ଦେଖ, ଆମ ଇସୁ ରେଡ଼ି ହେଇଗଲା ଅବି ମାମୁଁ ଘରକୁ ଯିବା ପାଇଁ। ବାଏ। ଦେଖିଲ ଆମ ଇସୁ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି ନା?
ବାଏ ବାଏ। ଆମ ହଁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। କହ, ମୁଁ ମାମୁଁ ଘରକୁ ଯାଉଛି, ବାଏ ବାଏ କରିଦିଅ, ବାଏ ବାଏ। ହେ, ଆମ ଇସୁ ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଇଗଲା। ତା ଚଷମାଟା ଆଣ। ଅବିକା ତାର ଚଷମା ବି ପଳେଇ ଆଣ। ପହଞ୍ଚିଗଲି ଜେଜେ ଟାଇଲ୍ସ ଆଙ୍କୁଲାରେ। ଅବିକା ମୋର ଲୋଡ଼ ହେଇଗଲା, ମୁଁ ବାସୁଦେବପୁର ଯିମି। ଆଜି ରଜରେ ବି ଆମର ଛୁଟି ନାହିଁ। ଲୋଡ଼ ସରିଗଲା। 2 ବାଇ 2 8ଟା ଅଛି, ୱାଲ୍ ଟାଇଲ୍ 7ଟା ଅନ୍ତର ଅଛି। ଲୋଡ଼ କରିକି ଏଠି ରଖିଦେଲି, କାଲି ସକାଳେ ବିଞ୍ଝାରପୁର ଯିବ। ଆଜି ରଜଟାରେ ମୋର 2ଟା ଭଡ଼ା ହେଇଗଲା। ସକାଳେ ଗୋଟେ ଯାଇଥିଲି ବାସୁଦେବପୁର, ଆଜି ସନ୍ଧ୍ୟାବେଳେ ଲୋଡ଼ କରି ରଖିଲି, ଯିବି କାଲି ସକାଳେ ବିଞ୍ଝାରପୁର। ଆଉ ଲୋଡ଼ ତ ମୋର ସରିଗଲା। ଆଉ ଏଠି ତ ବର୍ଷା ପଡ଼ିବାର ନାହିଁ, ଭିତରେ ରହିଲା। କାଲି ସକାଳୁ ଆସିବି, ନେଇକି ଯିବି। କାଲି ସକାଳ 7ଟା ଭିତରେ ନେଇକି ସେଠି ପହଞ୍ଚେଇ ଦେଲେ ମୋର ଟେନସନ୍ ଯିବ। ମାଲ ଅବିକା ତଥାପି ଲୋଡ଼ ହେଇକି ଅଛି, ତଥାପି ଆମର 10 କୁଇଣ୍ଟାଲ ପରେ ଅଛି। ବର୍ଷା ପକାଉଛି, ସେଥିପାଇଁ ଆଉ 4ଟା ବେଳେ ବର୍ଷା ଆରମ୍ଭ ହେଇଗଲା ବୋଲିକି ମାଲଟା ଗଲାନି। କାଲି ସକାଳେ ମାଲଟା ଡେଲିଭରି ହେବ। ଯାହା ହଉ, ରଜରେ ଆଜି ମୋର ଯାହା ବି ହେଲେ 2ଟା ଭଡ଼ା ହେଇଛି। ରଜ ପାଇଁ ଆମର ଏଠି ଫିଷ୍ଟ ଚାଲିଛି। ଫିଷ୍ଟ କେଉଁଠି ରୋଷେଇ ହେଉଛି ମୁଁ ବି ଦେଖିନି, ଯାଇକି ଟିକେ ଦେଖିଦିଏ। ବର୍ଷା ହେଉଛି କିନ୍ତୁ ପାଲ ପଡ଼ିଛି।
ଆରେ, ଟିକେ ପକାଶ ଭାଇ ଡାକୁଛି ତ।
ଦେଖ, ଆମର କେଉଁ ପୋଜିସନରେ ରୋଷେଇଟା ହେଉଛି। ବିଶ୍ୱାସ କରିବନି, ବର୍ଷା କେତେ ଜୋରେ ଘଡ଼ଘଡ଼ି ମାରିକି ବର୍ଷା ହେଇକି ଗଲାଣି, ତାପରେ ବି ଆମର ରୋଷେଇ ଚାଲିଛି। ମଟନଟା କଷା ହେଉଛି। ମଟନ ତ ଦେଖାହବନି, ଅନ୍ଧାର ଅଛି। ମୋର ବି ଚାର୍ଜ ନାହିଁ, ତେଲ ପଡ଼ିନି, ପଡ଼ିବ। ତମେ ଖାଲି ଦେଖିଦିଅ, ଖାଲି ବାଲିରେ ଚୁଲିଟା ହେଇଛି।
କି ପ୍ରକାର ସିଷ୍ଟମରେ ଏଠି କାମ ଚାଲିଛି।
କି ପ୍ରକାର ସିଷ୍ଟମରେ କାମ ଚାଲିଛି।
ଆପଣମାନେ ଟ୍ରାଏ କରନ୍ତୁ।
ମୁଣ୍ଡ ଖରାପ ହେଇଯିବ। ହଁ, ଲାଇଟଟା ମାରିଦେ।
ବଣଭୋଜି ପାଇଁ।
ଏଇ ଦେଖ।
ପ୍ରିପେୟାର ଅଛନ୍ତି।
ମାନେ ବର୍ଷା ପକଉଛି, ବର୍ଷା ପାଣି ବି ଆ ଦେହରେ ପଡୁଛି, ତେଲ ବି ପଡୁଛି, ଦିଟା ପଡୁଛି।
ମୁଁ ସେଇ ନାଇଁ, ତେଲ ପକଉଲେ ଚଟଚଟ ହବ ବାସ। ଗୋଡ଼ ପଟିଟା ଆଣିଲେ ଧରିକି ଛିଡ଼ା ହେଲେ ମୁଁ ତେଲଟା ଢାଳିବି।
ଯଦି ବର୍ଷା ଜୋରରେ ପକେଇଲା କ'ଣ କରିବି, କି ରୋଷେଇ କରିବି ଭାଇ? ଦେଖ, ତେଲ ଜାଗାରେ ପାଣି ପଡୁଛି, କ'ଣ କହିବ। ଏଠି ଏଇ ଆମର ଭାତ ସରିଲାଣି, ଗଳା ସରିଲାଣି।
ବେଶୀ ମାର ନା, ତା ଦେହରେ ଭାଙ୍ଗିଯିବ ଭାତ ଗୁଡ଼ା। ଗୋଟେ ଥୁଆ ହେଇଛି, ସିଝା ହେଇଛି।
ସିଏ ସିଝା ହେଇଛି, ଖାଲି କଷା ହବ, ଢଳା ହବ।
କଷା ହବ, ଢଳା ହବ, ଆଉ କିଛି।
ବର୍ଷା ପକେଇବ କରିବ ଦେ, ଇଏ କରିଦେ। ମାନେ ଏମିତି ବଣଭୋଜି ମୋ ଜୀବନରେ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ବର୍ଷା ପକଉଛି, ବର୍ଷା ପାଣିରେ ମଟନ୍ ରନ୍ଧା ହେଉଛି, ବର୍ଷା ପାଣି ସହିତ ବି ତେଲ ପଡ଼ୁଛି। ଦେଖ, ପାଣି ସହିତ ତେଲ ପଡ଼ିଗଲା। ଦେଖ କେତେ ଜୋରେ ଫୁଟୁଛି। ବର୍ଷା ପାଣି ସହିତ ସୋରିଷ ତେଲ, ସୋରିଷ ତେଲରେ ମଟନ୍ ଆଉ
ବୁଝିପାରିଲ, ସୋରିଷ ତେଲଟା ଏଇ ଯୋଉ ଏଟା ଆମର କ'ଣ ହବ କହନି?
ଏ ଦେଖ।
ସୋରିଷ ତେଲଟା ଗୋଟେ ପାଣି ଛାଡ଼ିଗଲା। ଗ୍ୟାସ୍ ବାହାରିଗଲା ପାଣି।
ଗ୍ୟାସ୍ ବାହାରିଗଲା। ଆମର ରୋଷିଆ ହେଉଛି ପ୍ରକାଶ ବାବୁ। ଆଉ ଜଣେ ଆସୁଛି, ଦେଖ, ଟର୍ଚ ମାରି ମାରିକି ଆସୁଛି। ଛତାଟା ଧରିଛନ୍ତି ଗୋରା ଗାଈ, ଛତା ଧରା ହେଇଛି।
ଭାତରେ ଘୋଡ଼େଇକି ନେଇଯିବ ଢାଙ୍କଣାଟା।
ଟିକେ ଲାଇଟ୍ ମାର, ଲାଇଟ୍ ମାର ଟିକେ। ହଁ, ଏଇଟା ହଉଛି ଆମର ଛାତ। ଏଇଟା ହଉଛି ଆମର ଛାତ, ଆ ଦେହରେ ଆଉ ପାଣି ପଡ଼ିବନି। ଆଉ ରୋଷିଆ କିନ୍ତୁ ବର୍ଷାରେ ଛିଡ଼ା ହେଇଛି। ମଟନ୍ ଆସିକି ପହଞ୍ଚିଗଲା, ଅରୁଆ ଭାତ।